ରାମଂ ଲକ୍ଷ୍ମଣଂ ପୂର୍ବଜଂ ରଘୁବରଂ ସୀତାପତିଂ ସୁନ୍ଦରଂ କାକୁସ୍ଥଂ କରୁଣାକର ଗୁଣନିଧିଂ ବିପ୍ରପ୍ରିୟ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧ ଦଶରଥ ତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକଂ ରାଘବଂ ରାବଣାରିଂ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ନମସ୍କାର। ସେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କୁ କୋଟି କୋଟି ପ୍ରଣାମ। ଝଙ୍କଡ଼ବାସିନୀ ମା ଶାରଳାଙ୍କୁ କୋଟି କୋଟି ପ୍ରଣାମ। ଆପଣମାନେ ପୂର୍ବ ଅଧ୍ୟାୟରେ ଶୁଣୁଥିଲେ, ଅଗସ୍ତ୍ୟ ଋଷି ସମୁଦ୍ର ପାଖକୁ ଯାଉଛନ୍ତି। ପହଞ୍ଚିଗଲେ ସମୁଦ୍ର କୂଳରେ, ଡାକିଲେ, ହେ ସରିତଙ୍କ ପତି, ଦେବତାଙ୍କ ହିତ ପାଇଁ ଆଜି ତୁମ୍ଭର ସମସ୍ତ ଜଳକୁ ମୋର ବ୍ରହ୍ମ ଅଗ୍ନି ବଳରେ ଶୋଷିବୁ। ତିନିପୁରର ଲୋକମାନେ ସମସ୍ତେ ଦେଖନ୍ତୁ, ଯୁଗ ଯୁଗକୁ ଏ କଥା ରହିଥିବ। ଏତିକି କହି ଅଗସ୍ତ୍ୟ ଋଷି ଜଳ ତଳୁଏ ଧରି ପିଇଲେ। ସଙ୍ଗେ ସଙ୍ଗେ ସମୁଦ୍ର ଶୁଖିଗଲା। ଜଳଚର ଜୀବଜନ୍ତୁମାନେ ଛଟପଟ ହୋଇ ମଲେ। ତାପରେ ଦେବଗଣମାନେ ଅଗସ୍ତ୍ୟ ଋଷିଙ୍କୁ ସାଧୁବାଦ ଦେଇ ନିଜ ନିଜ ଅସ୍ତ୍ରଶସ୍ତ୍ର ଧରି ପହଞ୍ଚିଲେ ଯେଉଁଠି ଅସୁରମାନେ ଲୁଚିଥିଲେ। ଅସୁରମାନଙ୍କ ପାଖରେ ପହଞ୍ଚି ଆଖି ବୁଜା ଗୁଳି ଚଳେଇଲେ। ବହୁତ ଅସୁର ସଙ୍ଗେ ସଙ୍ଗେ ମଲେ। କିଛି ଅଳ୍ପ କିଛି ଅସୁର ଭୟରେ ପାତାଳପୁରରେ ଯାଇ ଲୁଚିକରି ରହିଲେ। ତାପରେ ଦେବତାମାନେ ମନ ଆନନ୍ଦରେ ଯାଇ ଅଗସ୍ତ୍ୟ ଋଷିଙ୍କ ପାଖରେ ପହଞ୍ଚିଲେ। କହିଲେ, ହେ ମହାମୁନି, ତୁମ୍ଭ ପ୍ରସାଦରୁ ଅନେକ ଅସୁର ମଲେ, ଅଳ୍ପ ଅସୁର ଯାଇ ପାତାଳରେ ପଶିଲେ। ଯାହା ହେଉ, ତୁମ୍ଭ କୃପା ବଳରେ ରକ୍ଷା ପାଇଲେ ସଂସାର। ଏବେ ଦୟାକରି ସମୁଦ୍ରକୁ ଜଳପୂର୍ଣ୍ଣ କରନ୍ତୁ। ଅଗସ୍ତ୍ୟ ଋଷି କହିଲେ, ସମୁଦ୍ରର ଜଳପୂର୍ଣ୍ଣ କରିବାକୁ ମୋର କିନ୍ତୁ ସାମର୍ଥ୍ୟ ନାହିଁ। ଜଳପାନ କଲା ପରେ ପେଟ ଭିତରେ ଜୀର୍ଣ୍ଣ ହୋଇଗଲା। ତାପରେ ଆଉ କେମିତି ସମୁଦ୍ରକୁ ଜଳପୂର୍ଣ୍ଣ କରିବି? ସମୟ ଆସିଲେ ହେବ। ତାପରେ ବ୍ରହ୍ମା କହିଲେ ଦେବଗଣମାନଙ୍କୁ, ଚିନ୍ତା କରନା, ଜଳପୂର୍ଣ୍ଣ ପାଇଁ ଆଉ ଚିନ୍ତା କରିବା ଆମମାନଙ୍କର ଦରକାର ନାହିଁ। ଆଜିଠାରୁ ସମୁଦ୍ର ଖାଲି ଥାଉ। ପୁଣି କିଛି ଦିନ ପରେ ଏଇ ସୂର୍ଯ୍ୟବଂଶରେ ଭଗୀରଥ ରାଜା ଜନ୍ମ ହେବେ। ତାଙ୍କର ପିତୃପୁରୁଷ ଅଗ୍ନିରେ ଦହନ ହେଉଥିବେ। ଯେତିକି ପୋଡ଼ୁଥିବ ପୁଣି ସେତିକି କଅଁଳି ଯାଉଥିବ। ସିଏ ପିତୃପୁରୁଷଙ୍କ ଉଦ୍ଧାର ପାଇଁ ଗଙ୍ଗାଙ୍କୁ ମର୍ତ୍ତ୍ୟକୁ ଆଣିବେ। ସେତିକି ବେଳେ ସମୁଦ୍ର ଜଳପୂର୍ଣ୍ଣ ହେବ। ଏ ତ ଦୈବର କଥା, ଯାହା ହେବା କଥା ଆଗରୁ ହେଇସାରିଛି। ତାପରେ ଦେବଗଣମାନେ ନିଜ ନିଜ ପୁରକୁ ଗଲେ। ବିଶ୍ୱାମିତ୍ର କହିଲେ, ଶୁଣିଲ ତ ରାମ, ଅଗସ୍ତ୍ୟ ଋଷି ଜଳ ଶୋଷିବା କଥା? ମୋର ପ୍ରିୟ ଶ୍ରୋତା ବନ୍ଧୁମାନେ, ଆପଣମାନେ ଏ ଧାରାବାହିକ ରାମାୟଣ ପ୍ରତ୍ୟହ ସବୁଦିନ ସମ୍ପୂର୍ଣ୍ଣ ଶୁଣନ୍ତୁ। ଶୁଣିଲେ ଏ ଭବସାଗରରୁ ଆମେ ପାର ହେବା, ପାପ ଯାଇ ପୁଣ୍ୟ ଜାଗ୍ରତ ହେବ। ପିଲାମାନେ ଶୁଣିଲେ ତାଙ୍କର ପାଠପଢ଼ା ଭଲ ହେବ। ଏତିକି କହି ଟିକେ ରାମ ନାମ ଚିନ୍ତା କରି ତାପରେ ବିଦାୟ ନେବା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ, ମଙ୍ଗଳ ମୂରତି ମାରୁତ ନନ୍ଦନ, ସକଳ ମଙ୍ଗଳ ମୂଳ ନିକନ୍ଦନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର କି ଜୟ, ଲକ୍ଷ୍ମଣଲାଲ ଜି କି ଜୟ, ଭରତଲାଲ ଜି କି ଜୟ, ଶତ୍ରୁଘ୍ନଲାଲ କି ଜୟ, ହନୁମାନ କି ଜୟ, ସୀତା ସତୀଙ୍କ ଜୟ, ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ଜୟ, ୟୁଟ୍ୟୁବ୍ କର୍ମକର୍ତ୍ତାମାନଙ୍କୁ ଜୟ। ସର୍ବଶେଷରେ ଶ୍ରୋତାମାନଙ୍କୁ ପୁନର୍ବାର ନମସ୍କାର କରି ବିଦାୟ ନେଉଛି। ଜୟ ଶ୍ରୀରାମ।